ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଉ ମୁଁ ଏବେ ବାହାରିଛି ୱାକିଂ ଯିବା ପାଇଁ। ତ ଏବେ ଟାଇମ୍ ହେଇଛି 5:30। ତ ମୁଁ ଏବେ ବାହାରିକି ଯାଉଛି। ବହୁତ ଲୋକ ବି ଆସିଛନ୍ତି ୱାକିଂର। ଆଉ ତ ଆମେ ସବୁ ଯାଉଥିଲୁ ଆଗରୁ, ତ ଏବେ ଯିବା ବନ୍ଦ କରିଦେଇଥିଲୁ। ତ ଫେର ପୁଣି ଆଜି ପାଖରୁ ଯିବା ଷ୍ଟାର୍ଟ କରୁଛୁ।
ତ ଏବେ ଆମେ ଘରେ ଆସି ପହଞ୍ଚିଗଲୁ। ଆଉ ତ ଏବେ ଟାଇମ୍ 6:30 ହେଲାଣି। ଆଉ ଚାଲନ୍ତୁ ତାପରେ
ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ଭିଡ଼ିଓରେ ଆପଣମାନେ ସମସ୍ତେ ନୂଆ ଅଛନ୍ତି, ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ଆଉ
ଟିକେ ରେଷ୍ଟ ନେଇନି, ତାପରେ କାମ ତ ଚାଲିବ, ଆଜି ବି ଗାଡ଼ି ଚାଲିବ। ଆଉ କାଲି ମୁଁ ଅଳ୍ପ କାମ କରିଥିନି ଛାତ ଉପରେ, ଗଛ ଗୁଡ଼ାକ ସବୁ ସଫା କରିଛି। ତାପରେ ବି ହଉ ଅପରିଷ୍କାର ହେଇକି ପଡ଼ିଛି, ତାକୁ ସଫା କରିବି। ସଫା କରିସାରିଲା ପରେ ତାପରେ ଆସିଲେ ତଳେ କାମ କରିବା। ବହୁତ ଦିନ ହେଲାଣି ଛାତ ଉପରେ କିଛି ବି କାମ କରିନଥିଲି। ଗଛ ଗୁଡ଼ାକ ସବୁ ନାଇଁ ମରିଗଲାଣି ଆଉ ବହୁତ ଅପରିଷ୍କାର ହେଇକି ପଡ଼ିଛି। ଆଉ ମୋତେ ଟାଇମ୍ ହେଇନଥିଲା, ଛୁଆ ଯେଉଁ ବହୁତ ହଇରାଣ କରୁଥିଲା। ଆଉ ମୁଁ ଏଇଗୁଡ଼ାକ ସବୁ ସଫା କରିସାରିକି ଆପଣଙ୍କୁ ଦେଖୁଛୁ ଆଜି କେମିତି କ'ଣ ସଜେଇଛି, କ'ଣ କ'ଣ କରିଛି। ଆଉ ମୁଁ ବାଇଗଣ ଗଛ ବି ଲଗେଇଛି କେତେଟା, ତ ଖାଲି ଫୁଲ ହେଉଛି, ତ ଫଳ ନାହିଁ ଦେଖା। ଆଉ ଗଛ ଗୁଡ଼ାକ ସବୁ ଶୁଖି ଯାଇଛି, ଭଲ ହେଇନି।
ଆଉ ଏଇଟା ମଙ୍ଗଳବାର ଦିନର ଭିଡ଼ିଓ। ତ ମୁଁ ମଙ୍ଗଳବାର ଦିନ କିଛି ଭିଡ଼ିଓ ଅପଲୋଡ଼ କରିପାରିନଥିଲି, ତ କିଛି ଆଉ କିଛି ଭିଡ଼ିଓ ବି ବନେଇ ପାରିନଥିଲି, ତ ପୁରା କାମ କମ୍ପ୍ଲିଟ୍ କରିନଥିଲି। ଆଉ ତ ସେଥିପାଇଁ ମୁଁ ଭିଡ଼ିଓଟା କ୍ଲିପ୍ କରି ରଖିଥିଲି, ଆଉ ସେଇଟା ମୁଁ ଆଜି ଅପଲୋଡ଼ କରୁଛି। ଏଥିରେ ଖରା ହେଇଥିଲା, ତ ମୁଁ ସେ ଖରା ଟାଇମ୍ରେ ହିଁ, ଯେହେତୁ କିଛି ଆଉ କାମ ନଥିଲା ବେଶୀ କିଛି ଘରେ, ତ ମୁଁ କାମ ତ ଘରେ କିଛି କାମ ନଥିଲା ବୋଲି ତ ମୁଁ ଉପରକୁ ପଳେଇ ଯାଇଥିଲି। ଆଉ ତ ମୁଁ ଛାତ ଉପରେ କାଲି ଟିକେ ଅଳ୍ପ କିଛି କାମ କରିଥିଲି। ଆଉ ତ ଆଜି ସକାଳେ ସେଇଟା ବୁଧବାର ଦିନ ସକାଳେ ମୁଁ ସେଇଟା କମ୍ପ୍ଲିଟ୍ କରିଥିଲି।
କାମ ତ ବୁଣି ବୁଣାକି ସବୁ ପଡ଼ିଛି, ତ ମୁଁ ତାକୁ ଏବେ
ତ ଏଇଟା ଆଜିର ଭିଡ଼ିଓ। ଏସବୁ କାମ ବି ଏକୁଟିଆ କରି ହୁଏନି, ନିହାତି ଜଣେ କିଏ ଟିକେ ହେଲ୍ପ କନେ କି ଧର ହେଲ୍ପ କଲେ କେହି ଜଣେ, ଧର ଜଣେ ସାହାଯ୍ୟରେ ଧର ଅଧିକା ପୁରାଟା କାମ ଏକାଥରକରେ ସରିଯିବ। ତ ମୁଁ ଏରକ ଅଳ୍ପ ଟିକେ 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 କାମ କରିକି ତ ରଖିଥାଏ। ତ ଆଜି ଟିକେ କାମ କରିନି, ତ କାଲିକି ଆଉ ଟିକେ କାମ କରିନି, ତାପରେ ଏମିତି ରହି ରହି ମୋତେ 2-3 ଦିନ ଲାଗିଯାଏ ଟିକେ ଟିକେ କାମ କରି ସାରିଲା ବେଳକୁ। ଆଉ ଯାହା ହଉ, ମୋର 2 ଦିନର କାମ ସରିଗଲା। ତଥାପି ଆଉ ଅଳ୍ପ ଟିକେ ବାକି ଅଛି, ତ ସେ ଜିନିଷଟା ମୁଁ ନିଜେ କରିପାରିବିନି। ଆଉ ସେଇଟା ହେଲା ଜୁଜୁଲର ପାପା ହେଲ୍ପ କଲା ପରେ ତାପରେ ଯାଇକି ହେବ। ଆଉ ମୁଁ ଏଠି ସବୁ ଗଛ ଗୁଡ଼ାକ ତ ବହୁତ, ମାନେ ପ୍ରାୟ ଗଛ ଗୁଡ଼ାକ 5 ବର୍ଷ ହେବ ହେଇଗଲାଣି। କେବଳ ଯାହା ବାଇଗଣ ଗଛ ଗୁଡ଼ାକ ଏବେ ଲଗା ହେଇଛି, ନହେଲେ ଫୁଲ ଗଛ ଗୁଡ଼ାକ ସବୁ 5 ବର୍ଷ ହେଇଗଲାଣି। ଆଉ ତ ସେ ଗଛ ଗୁଡ଼ାକରୁ ବି ବେଶୀ ଫୁଲ ଆଉ ଫୁଟୁନାହିଁ। ତାପରେ ବି ମୁଁ ତଥାପି ରଖିଛି ଗଛ ଗୁଡ଼ାକ, ମାନେ ନ ଇଏ କରି, ମାନେ ନ ଉପାଡ଼ିକି ରଖିଛି। ଆଉ ତ ଯାହା ବି ଗୋଟେ ଅଧେ ଫୁଲ ହେଉଛି। ଆଉ ଏଇଟା ମୁଁ ଧଣିଆ ଗଛ, ଧଣିଆ ପକାଇଥିଲି। ଆଉ ତ ଶୀତ ପଡ଼ିବା ପାଖରୁ ତ ପକେଇଛି, ଆଉ ତଥାପି ତଳକୁ ବେଶୀ ଏଠି ବେଶୀ ମାଟି ବି ନାହିଁ, ତ କମ୍ ମାଟି ଯୋଗୁଁ ଆଉ ଗଛଟା ବେଶୀ ବି ବଢ଼ି ପାରୁନାହିଁ। ତ 2-3 ଥର ତୋଳା ହେଇଛି ବୋଧେ, ଆଉ ନହେଲେ ସେମିତି ଗଛଟା ହିଁ ସେମିତି ହିଁ ବସିଛି, କି ବଢ଼ୁନାହିଁ କି ଶୁଖି ବି ଯାଉନାହିଁ, ତ ସେଇରକ ଅଛି।
ଆଜି ଆଉ କିଛି ବି ଛାତ ଉପରେ କାମ କରିବିନି, କେବଳ ପାଣି ଦିଆଯିବ। ଚାଲନ୍ତୁ ଏବେ ଘର କାମ କରିବା, ଘର କାମ ବାକି ଅଛି। ଘର କାମ ନ କଲେ ନହେବ।
ଆଉ ଛୁଆ ଏତେ ଯେ ଜିନିଷ ବୁଣି ବୁଣାଇକି ପକାଉଛି, ଆଉ ତ ଗୋଟେଇବା ପାଇଁ ହିଁ ବହୁତ ଟାଇମ୍ ଲାଗିଯାଉଛି। ତାପରେ ଏଇ ଗୋଟେ ଗୋଟେ ଗୋଟା ଗୋଟି କରିସାରିଲା ପରେ ଅଳ୍ପ ଟାଇମ୍ ବି, ମାନେ ଅଳ୍ପ ଟାଇମ୍ ହିଁ ରୁହେନି ଯେ ଇଏ ଗୁଛିକି ରଖିଛି ମୁଁ ଆଉ ଜିନିଷଟା ଯେଇଠି ଥିଲା ସେଇଠି ରହିବ, ତ ସେତିକି ବି ହୁଏନି। ଆଉ ସେ ଏବେ ଶୋଇଛି ବୋଲି ଜିନିଷ ଗୁଡ଼ାକ ମୁଁ ଏବେ ସଜାଡ଼ି ଦେଲି। ତାପରେ ସେ ଉଠିଲା ପରେ ଫେର ପୁଣି ଯେ ଯେମିତି ଥିଲା ପୁରା ସେମିତି ହେଇଯିବ। ଆଉ ତ କେବେ ଜିନିଷ ଗୁଡ଼ାକ ଆମର କନଷ୍ଟାଣ୍ଟ ଗୋଟେ ଜାଗାରେ ରୁହେନି, ତ ଏଠି ଥିବ ତ ସେଠି ଥିବ, ତ ସହଜରେ ଜିନିଷ ଗୁଡ଼ାକ କିଛି ବି ମିଳେନି ଆମ ଘର। ତ ଜୁଜୁ ଏବେ ଶୋଇଛି, ତ ଶୋଇକି ଉଠିବା ପୂର୍ବରୁ ମୁଁ ଆଗେ ଖରକା ଖରକି କାମ, ଗୁଛାଗୁଛି କାମ ସବୁ ସାରି ଦେଉଛି।
ତ ଜୁଜୁ ଏବେ ଉଠିଲାଣି, ତ ମୁଁ ତାକୁ ଏବେ ମିଶ୍ରି ପାଣି ଦେବି।
ଏମିତିରେ ମୁଁ ତାକୁ ପ୍ଲେନ୍ ପାଣି ଦିଏ ସକାଳୁ ଉଠିଲେ, ତ ତାର ପେଟ ଗରମ ବହୁତ ଜୋରସେ ହେଇଛି, ତ ମୁଁ ଏବେ ତାଳ ମିଶ୍ରି ପାଣି ତାକୁ ଟିକେ ଦେଉଛି।
ଭଲ ଲାଗୁଛି? ମିଠା? ଆଉ ଜୁସ୍ ପିଇଦିଅ। ଗ୍ଲାସ୍ ଦେଇଛି ତ। ଏ ପିଅ ଶୀଘ୍ର। ଟଙ୍ଗ ମୁଁ ଦେଖିଛି ତମର। ପିଉଛ? ଜୁସ୍ ପିଉଛ? ହଉ, ଶୀଘ୍ର ପୁଅ ପିଅ, ଫିନିଶ କର, ପଡ଼ିଯିବ ମାମା। ଫିନିଶ, ପୁରାପୁରି ଫିନିଶ। ବାନ୍ତି ହବ ଆଉ ପିଉନା। ନା, ମୁଁ ପିଇମିନି, ତମେ ପିଅ। ପଡ଼ିଯିବ। କିଏ ପକେଇଛି? କାହିଁକି?
ମ୍ୟାଗି ପକେଇ ଦେଇଛି।
ମ୍ୟାଗି ପକେଇ ଦେଇଛ? ହଉ।
ଏଟା କଣ ମାଛ?
ହୁଁ।
ଶିଶୁ ମାଟୁ
ଆଣ୍ଟି କୁହ ତ, Johnny Johnny
Yes, Papa.
Eating sugar.
No, Papa.
Telling lies.
No, Papa.
Open your mouth.
Johnny, Johnny.
Yes.
Yes, Papa.
Eating.
Johnny, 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 Johnny.
ତାପରେ ଖାଲି ଜନି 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 ଜନି।
ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ ଆଉ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ନମ କରୁଛ? ନମ କର ଠାକୁରକୁ, ନମ କର ମାମା।
5, 6, 6.
ଏକ୍ସରସାଇଜ କରୁଛ ନା ଠିଆ ହେଇକି? ଆଉ କ'ଣ କରୁଛ? ଟିଥ୍ କାଇଁ? Tongue, eye, nose, ear, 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 hair, hair. ହଁ, ହେୟାର।